ଲିଟରାଲି ବହୁତ ବଢ଼ିଆ ବନୁଛି ପଣସ ତରକାରୀ। ଆଉ ଚିଙ୍ଗୁଡ଼ି ପଡ଼ିଛି ଯେଉଁ, ତା ଟେଷ୍ଟ ଆହୁରି ବଢ଼ିଆ ଦେଉଛି, ମଜା। ଆଉ ତା ସହିତ ମୁଗ ଡାଲି ଆଉ କଲରା ଫଲରା ଭଜା ଫଜା, ଚିଙ୍ଗୁଡ଼ି ଭଜା, ଆଉ ମଜା। ମର୍ଣ୍ଣିଂ, ହାପି ଡୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ କରାହେଉଛି କିଛି ସ୍ପେଶାଲ୍। ତ ସକାଳ ବାଜିଛି କେତେଟା? 6:30। ତ ଯାଉଛୁ କେଉଁଠି ଗୋଟେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେଖିକି ଆଣିବା ଭଲ ବାଲା। ତ ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଯେଉଁଟାକି ଆପଣମାନଙ୍କୁ ଆଜି ନିଶ୍ଚୟ ଦେଖେଇବୁ ଆମେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ସକାଳୁ ସକାଳୁ ଟିକେ ଚା ମାଡ଼ କରିବା। ନନାଙ୍କ କାଉଣ୍ଟର ଓମଫେଡ଼, ବଢ଼ିଆ ଚା ମିଳେ। ଆସନ୍ତୁ, ରସୁଲଗଡ଼ ଛକରେ ନନା କାଉଣ୍ଟର କହିଲେ ବହୁତ ବଡ଼ ଜାଗା। ଯିବା, ଚା ମାଡ଼େ। ଓହୋ, ସକାଳୁ ସକାଳୁ ଚା ମାଡ଼।
ଆଜି ପାଇଁ ଏତିକି।
ଘୋଡ଼ା ଏଇଠି ଠିଆ ହେଇଛି।
ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖା ହବୁ।
ଯିବା।
ରହୁଛୁ।
ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ପଳାଶୁଣି ମାଛ ମାର୍କେଟରେ। ନେବା ଟିକେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ଦେଖିକି ଆଉ ଚାଲ। ନାଇଁ, ବଡ଼ ଏତେ ବଡ଼ ନେବାନି, ଛୋଟ ଟିକେ ନେବା, ମଝି ମିଡ଼ିୟମ୍ ସାଇଜ୍। ଏଗୁଡ଼ା କେତେ?
କାହିଁକି?
ଏଇଟା 250।
ନା, ସିଏ ନୁହେଁ।
କେତେ କିଲେ?
କେତେ ନେବ? କେତେ ନେବ?
କେତେ ନେବ? କେତେ ନେବ?
1.5 କିଲୋ।
10 ଟଙ୍କା।
କେତେ?
280 ଟଙ୍କା।
କାହିଁକି? 250 ଟଙ୍କା କରୁନ।
280।
250 ଟଙ୍କା ହବ? ହଁ।
ଏଇଟା ତ ବିକୁଛୁ 250।
ହଁ, ଦିଅ।
1.5 କିଲୋ ନେଇଯିବା ତ।
ଛଡ଼େଇବ ନା ନେଇଯିବ?
ଛଡ଼େଇ ଦେବେ ଯଦି ଭଲ।
ଷ୍ଟାର୍ଟିଂରୁ ପାଣି ମାରିଲ।
ଅନୁକୂଳ।
ଅନୁଗୁଳ ପାଣି ମାରିବ? ହଁ, ହଉ ମାର।
ଭାଇ, ପାଣି।
ଭଲ ହବ ତ?
ଭାଇ ଭାଇ କହିବନି, ଭଲ ହେଇଥିବ। କିଲେ 50 ଦେଇଦେଲି, 300 ଟଙ୍କା।
ହଁ।
କିଲେ 50 କରିଦେଲି, 300 ଟଙ୍କା।
କ'ଣ? ଭଲ ଚୁଙ୍ଗୁଡ଼ି ଟିକେ ନେବା ଆଉ।
ଆଉ ଅଧ କିଲୋ ବା 1.5 କିଲୋ।
ଏ 50ଟା କାଇଁ ପକେଇଛ?
50 ଦେଇଦେଲି କିଲେ, 1.5 କିଲୋ ସମାନ ପଇସା କରିଦେବି ଆଉ 450 ଟଙ୍କା ହେଇଯିବ ହେଲା, 450 ଟଙ୍କା।
କ'ଣ ହେଇଛି ଦେଖ। ହଁ।
ଠିକ୍ ଦେଲେ, 1.5 କିଲୋ। ହଁ। ଦଣ୍ଡି ଠିକ୍ ଅଛି ତ?
ପୋଡ଼ା ପକେଇ ନେଇଛ?
ନାଇଁ, ମୁଁ ପଚାରୁଛି।
ରେଟ୍ ମୋର କାଟିଦେବି।
କେତେ ହେଲା?
450।
ବୁଝିଲ।
250। କେତେ?
ଦେ ଦେ ଦେ।
ଅଧ କିଲୋ ନେଇଛ, 120। ଅଧ କିଲୋ ଦେଇଦେବି ଝିଅ, କେତେ ନେବ?
ଚାଲ, ବଛା ସରୁ, ତାପରେ ନେଇକି ଯିବା। ଆଉ ବଡ଼ ମାଛ ବି ନେବା ଟିକେ, 250 ଖଣ୍ଡେ, ସରି, 500 ଖଣ୍ଡେ। ଛୋଟ ଛୁଆ ଅଛନ୍ତି ନା, ଶ୍ରେୟା ଆଉ କୁ, ସେ ଦୁଇ ଜଣ ବଡ଼ ମାଛ ଖାଇବେ, ସେଥିଲାଗି। ଆଉ ବଢ଼ିଆ ମାଛ। କେତେ ନେଲୁ? 500। ତ ଘରେ ଚାଲିଛି ବଡ଼ ମାଛ ଭଜା ଆଉ ଆସେ ଚିଙ୍ଗୁଡ଼ି। ଆଜି ହବ ପଣସ କଠା ଆଉ ଚିଙ୍ଗୁଡ଼ି ନା? ପଣସ କଠାରେ ଚିଙ୍ଗୁଡ଼ି ପଡ଼ିକି ଆଜି ରୋଷେଇ। ଆଉ ବଡ଼ ମାଛ ପଖାଳ ପଖାଳରେ ଖାଇବା ପାଇଁ ଚିଙ୍ଗୁଡ଼ି ପଖାଳ ଖିଆ ହବ। ରେସିପି କିଏ ମାମା କରିବ? ମାମା କଲାବେଳେ ଡାକିବୁ।
ଚିଙ୍ଗୁଡ଼ି ଛଣା, ବାह, ବଢ଼ିଆ, ପୁରା ଫ୍ରେଶ୍। ତ ରବିବାର ସକାଳେ ପଖାଳ ୱିଥ୍ ଦହି, ରସୁଣ ଲେମ୍ବୁ ଲଙ୍କା ପାଗ, ପ୍ଲସ୍ ଚିଙ୍ଗୁଡ଼ି ପୁରା ଭଜା ସୋରିଷ ତେଲରେ ଆଉ ବଡ଼ ମାଛ। ୟମ୍ ଖାଇବା, ସୁପର ଖାଇବା। ଗରମରେ ପଖାଳର ମଜା ନେବା ଟିକେ ଆଉ। ସୁପର ଦେଖାଯାଉଛି ଆଉ ଚିଙ୍ଗୁଡ଼ିଟା ତ ୟମ୍। ଚାଲନ୍ତୁ ଖାଇବା।
ଗରମ ମସଲା ପେଷ୍ଟ, ପଣସ ସିଝା ହେଇଛି, ପିଆଜ, ଟମାଟୋ। ଯେମିତି ପଣସ ତରକାରୀ ହୁଏ ସେମିତି ପଣସ ତରକାରୀ ହେବ। ତାପରେ ଚିଙ୍ଗୁଡ଼ି ପଡ଼ିକି ଫୁଟା ହେବ।
ଓକେ, ତ ପଣସ ତରକାରୀ ପାଇଁ
ସୋରିଷ ତେଲ।
ସୋରିଷ ତେଲ ପଡ଼ିଯାଇଛି।
ଫୁଟଣ ଟିକେ।
ଫୁଟଣ ଏଇଟା।
ହୁଁ। ସ୍ଲାଇଟ୍ ଚିନି କଲର୍ ପାଇଁ।
କଲର୍ ପାଇଁ। ପିଆଜ। ଏଇଟା
ଲୁଣ ଟିକେ ଜରିବା ପାଇଁ, ପିଆଜ ଜାରି ହେବା ପାଇଁ।
ଲୁଣ।
ମୁଁ ପକେଇବି। ହଳଦୀ। ଜାଳ କମେଇଦେବା, ନହେଲେ ପୋଡ଼ି ହେଇଯିବ ମସଲା।
ଲଙ୍କା।
ଲଙ୍କା ଅଧିକ ଟିକେ। ଆଇଁଷରେ ଲଙ୍କା ନହେଲେ ଭଲ ଲାଗିବନି। ଆଇଁଷରେ ଲଙ୍କା ନହେଲେ ଭଲ ଲାଗିବନି।
ଟମାଟୋ।
ଜିରା। ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଧନିଆ।
ଧନିଆ ଗୁଣ୍ଡ।
ତାପରେ ଗରମ ମସଲା ପେଷ୍ଟ, ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ।
ପିଆଜ ଅଳ୍ପ, ନହେଲେ ପିଆଜ ବରା ହେଲେ ଭଲ। କଷି ହେଇଗଲେ ତାପରେ ପଣସ ସିଝା ପଡ଼ିବ। ଫୁଟି ସାରିଲେ ତାପରେ ଚିଙ୍ଗୁଡ଼ି ପଡ଼ିଲେ ହେଲା ଆଉ।
ଏବେ ମସଲାଟା କଷା ହବ ନାଇଁ? ଆଳୁ ପଡ଼ିବ ଏବେ।
ଆଳୁ, ପଣସ ଆଉ ଦେଶୀ ଆଳୁ, ମାଟି ଆଳୁ ସିଝା ହେଇଛି।
ସିଝା ହେଇଛି। ଆଳୁ, ପଣସ, ଦେଶୀ ଆଳୁ ସିଝା ହେଇଯାଇଛି ନାଇଁ କି? ପ୍ରେସରରେ ଗୋଟେ ଗୋଟେ ସିଟି ଦିଆଯାଇଛି।
ଗୋଟେ।
ମସଲାଟା କଷା ଦେଖାଯାଉଛି।
ପଡ଼ିଯାଇଛି ଲଙ୍କାଟା ଅଧିକ। ବାବା ଖୁସି ଆଜି, ବାବା ଖାଇପାରିବେ।
ମସଲାଟା ଜୋରରେ କଷା ଚାଲିଛି। ପୁରା ମସଲାରୁ କ'ଣ ଅଦା ସ୍ମେଲ୍ ଗଲା ଯାଏଁ କଷା ହେବ। ସେତେବେଳେ ଯାଏଁ ମସଲା ପୁରା ଜରା ହେବ, କଷା ହେବ। ପାଖାପାଖି କେତେ ମିନିଟ୍? 15-20 ମିନିଟ୍ ଲାଗିବ।
ମିନିମମ୍ 10 ମିନିଟ୍।
ପାଖାପାଖି 10 ମିନିଟରୁ ଅଧିକ ହେବ କଷା ଚାଲିଛି। ଏବେ ପଡ଼ିବ ତା ଦେହରେ ପଣସ ଆଳୁ ଆଉ ଦେଶୀ ଆଳୁ ଘଣ୍ଟା। ନୂଆ ରେସିପିଟି, ନୂଆ ନାହିଁ, ବହୁତ ପୁରୁଣା, ଓଡ଼ିଆ ଘରେ ପ୍ରାୟ ହୁଏ ଏଇଟା, ପଣସ କଠାରେ ଚୁଙ୍ଗୁଡ଼ି ପଡ଼େ।
ପଣସ କଠାକୁ କୁହାଯାଏ ତୋଟା ମାଉଁସ।
ତୋଟା ମାଉଁସ ସେପଟେ ନା ସମ୍ବଲପୁର?
ନା।
ତୋଟା ମାଉଁସ ଏପଟେ।
ଏଇପଟେ। ସିଆଡ଼େ ବେଶୀ ଖାଆନ୍ତିନି, ଜାଣିନାହାନ୍ତି ଓଉ କ'ଣ, ପଣସ କ'ଣ, ଏବେ ଜାଣିଲେଣି।
ଏ ରେସିପିଟି ଘରେ ନିଶ୍ଚୟ କରି ଖାଆନ୍ତୁ, ତିଆରି କରି ମଜା ଲାଗିବ। ତା ଦେହରେ କ'ଣ ଦିଆଯିବ? ପାଣି। ତ ପଣସ ଆଳୁ, ଦେଶୀ ଆଳୁ, ମସଲା କଷିକି ପଡ଼ିଗଲା ଏବଂ ତା ଦେହରେ ଦିଆଯିବ ପାଣି ସିଝିବା ପାଇଁ, ଜରିବା ପାଇଁ। ଏବେ ଏଇଟା ଧୀମା ଆଞ୍ଚରେ ବସିଲା ଆଉ ଧୀମା ଧୀମା ହବ। ଓଡ଼ିଆ ଘରର ପୁରା ପିଓର ଓଡ଼ିଆ ଖାଦ୍ୟ। ତ ଏବେ ତରକାରୀ ପଳେଇଲା ଆଉ ଗୋଟେ କାଇଁ ଆମର ଷ୍ଟୋଭକୁ, ଗ୍ୟାସକୁ, କାରଣ ଏଥିରେ ୟୁଜ୍ ହେବ ଆଇଁଷ। ତ ଏବେ ପଡ଼ିଗଲା ଆମର ଚୁଙ୍ଗୁଡ଼ି। ପଣସ କଠାରେ ତରକାରୀରେ ପଡ଼ିଗଲା ଚୁଙ୍ଗୁଡ଼ି। ତାପରେ ହେଇଯିବ ରେଡ଼ି, ତରକାରୀ ରେଡ଼ି ନା କଣ? ଘୋଡ଼ା ହେଇଗଲା, ବସିବ, ଧୀମା ଆଞ୍ଚରେ ବସିବ। ପଣସ କଠା ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି, ସୁପର ଦେଖାଯାଉଛି, ସୁପର।
ତ ଭାଇମାନେ, ଲଞ୍ଚ ରେଡ଼ି। ସକାଳୁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି, କେମିତି କିଣା ହେଲା ଚୁଙ୍ଗୁଡ଼ି, କ'ଣ ହେଲା, କ'ଣ ନାହିଁ ପ୍ରୋସେସ୍। ଆଉ ଏବେ ହେଲା lunch time. Super lunch ready, ପୁରା ଘର ଖାଇବା। ରାଇସ୍, କଲରା ଭଜା, ଲୁଣ ଲଙ୍କା, ଡାଲି, ମୁଗ ଡାଲି ନା ମୁଗ ଡାଲି, ଆଉ ପଣସ ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ପଡ଼ିକି ପଣସ ତରକାରୀ। ତରକାରୀଟା ତ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ଖାଇବା, ଆଉ ଆପଣମାନଙ୍କୁ ଜଣାଉଛି କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ମୁଗ ଡାଲି ଟିକେ ଗୋଳେଇବା। ହରଡ଼ ଡାଲି ମୋର ପସନ୍ଦ ନାହିଁ ଆକ୍ଚୁଆଲି। ମୁଗ, କୋଳଥ ଏସବୁ ଡାଲି ବହୁତ ପସନ୍ଦ ଲାଗେ। ତ କ'ଣ ପାଇଁ ନା ହରଡ଼ ଡାଲି ସବୁବେଳେ ରେଗୁଲାର ସବୁ ଜାଗାରେ ମିଳେ, ଟେଷ୍ଟ ବି ଭଲ ଲାଗେ। ମୁଗର ରସୁଣ ଛୁଙ୍କ ହେଇଥିବ, ମଜା। ମୁଗ ଡାଲି ଗୋଳେଇବା। ପଣସ ଚିଙ୍ଗୁଡ଼ି ତରକାରୀରୁ ଟେଷ୍ଟ କରିବା। ଚିଙ୍ଗୁଡ଼ି କ'ଣ ବନିଛି, କ'ଣ ହିଁ ବନିଛି। Super Tutun, credit goes to you. 10 out of 10. Super, literally ବହୁତ ବଢ଼ିଆ ବନିଛି। ଏ ଟେଷ୍ଟ କେଉଁଠି ପାଇବେନି ହୋଟେଲରେ। ଘରେ ବନାନ୍ତୁ, ଘରେ ଖାଆନ୍ତୁ। ହୋଟେଲ ବାଲା କେବେ ବି ବନେଇକି ଦେଇପାରିବେନି। ବହୁତ ହି ବଢ଼ିଆ। ଗୋଟେ ଅଲଗା ପ୍ରକାର ଫ୍ଲେଭର, ଅଲଗା ପ୍ରକାର ଟେଷ୍ଟ, ଆଉ ସେଇଟା ହେଉଛି ଘରର ମଜା। ଏ ଟେଷ୍ଟ କେହି ଦେଇପାରିବେନି। ଚାଲନ୍ତୁ, ଯେଉଁ ରେସିପି ଆପଣମାନଙ୍କୁ ଦେଖେଇଲି, ସେଇ ଅନୁଯାୟୀ ରେସିପିଟା ବନାନ୍ତୁ ଆଉ ନିଜେ ନିଶ୍ଚୟ ଟେଷ୍ଟ ନିଅନ୍ତୁ, ମଜା ଲାଗିବ। ପଣସ ଚିଙ୍ଗୁଡ଼ି ତରକାରୀ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ହେଇଥିବ, ଟେଷ୍ଟି। ଆଉ ଗୋଳେଇ ଖାଇବାରେ ଟିକେ ରାଗ ଅଧିକ କରିବେ, ରାଗ କଲେ ମଜା ଲାଗୁଛି। ରାଗ ଅଧିକ କରିବା ନିହାତି ଦରକାର। ରାଗ ଟିକେ ଅଧିକ କରିବେ ତରକାରୀର ତ ମଜା ଆସିବ। ଆଇଁଷରେ ଟିକେ ରାଗ କଲେ ମଜା ତା'ର ଡବଲ୍ ଲାଗେ। ଚାଲନ୍ତୁ ଖାଇବା, ଆଉ ଆପଣମାନଙ୍କୁ ଜଣାଉଛି ଖାଇସାରିଲା ପରେ କ'ଣ କଲୁ କ'ଣ ନାହିଁ। ଚାଲନ୍ତୁ, ଏଇ ଅନୁଯାୟୀ ବନାନ୍ତୁ ଯେମିତି ରେସିପିଟା ଜଣାହେଲା, ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଲିଟରାଲି ବହୁତ ବଢ଼ିଆ ବନୁଛି ପଣସ ତରକାରୀ, ଆଉ ଚିଙ୍ଗୁଡ଼ି ପଡ଼ିଛି ଯେଉଁ, ତା ଟେଷ୍ଟ ଆହୁରି ବଢ଼ିଆ ଦେଉଛି, ମଜା। ଆଉ ତା ସହିତ ମୁଗ ଡାଲି ଆଉ କଲରା ଫଲରା ଭଜା ଫଜା, ଚିଙ୍ଗୁଡ଼ି ଭଜା, ହେଲା ମଜା। ଚାଲନ୍ତୁ ଭାଇମାନେ, ବ୍ଲଗ୍କୁ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, be happy and watch Happy Toka. ଯଦି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, till then be happy and watch Happy Toka. Jay Jagannath.